ସାରା ଭାରତବର୍ଷରେ ଜନପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ଓ ବିଭିନ୍ନ ଜନକଲ୍ୟାଣମୟୀ ଯୋଜନା ସଫଳ ରୂପାୟନ ଏବଂ ଭାରତ ସରକାରଙ୍କ ସୁଶାସନ ଯୁଗାନ୍ତକାରୀ ପଦକ୍ଷେପ ସାରା ବିଶ୍ୱରେ ଦିନକୁ ଦିନ ଚର୍ଚ୍ଚା ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥାରେ ଅନୁପ୍ରାଣିତ ହୋଇ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତର ନୋଳିଆ ସାହିସ୍ଥିତ ମା ଗଙ୍ଗାଦେବୀ ମନ୍ଦିର ପ୍ରାଙ୍ଗଣରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭାପତି ତଥା ବାଲିକୁଦା ଏରସମା ନାରୀନେତ୍ରୀ ଶ୍ରୀମତୀ ନିରୁପମା ସ୍ୱାଇଁଙ୍କ ଉପସ୍ଥିତ ଗତ କିଛିଦିନ ତଳେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟକ ମହିଳା ପୁରୁଷ ଯୋଗ ଦେଇଥିଲେ। ସେହିପରି ଭାବରେ ନୋଳିଆ ସାହି ଗ୍ରାମର ମନୋଜ ବେହେରା, ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ବିଜେପି ନେତୃମଣ୍ଡଳୀମାନେ ଆସି ପବିତ୍ର ପଞ୍ଚୁକ ବଡ଼ଓଷା ଉପଲକ୍ଷେ ଗଡ଼କୁଜଙ୍ଗ ପଞ୍ଚାୟତ ନୋଳିଆସାହି ଗ୍ରାମର ଏକ ଅଷ୍ଟପ୍ରହରୀରେ ଯୋଗଦେବା ସହ ରାଧାକୃଷ୍ଣଙ୍କ ରାହାସ ପୂଜା ଠାକୁରଙ୍କୁ ଦର୍ଶନ କରିଥିଲେ। ତା ସହ ପ୍ରସିଦ୍ଧ ଗଡ଼କୁଜଙ୍ଗର କୁଞ୍ଜବିହାରୀ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଗଡ଼କୁଜଙ୍ଗ ପଞ୍ଚାୟତବାସୀଙ୍କର ବିଜେପି ପ୍ରତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀକୁ ଅକୁଣ୍ଠ ଭଲପାଇବା ଦେଖି ବାଲିକୁଦା ଏରସମା ବିଜେପି ନେତା ଶିବବ୍ରତ ଦାସ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭାପତି ତଥା ନାରୀ ନେତ୍ରୀ ଶ୍ରୀମତୀ ନିରୁପମା ସ୍ୱାଇଁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସଂଯୋଜକ କ୍ଷୀରୋଦ ପରିଡ଼ା, ପ୍ରଦୀପ ମହାନ୍ତି, ନିରଞ୍ଜନ ପରିଡ଼ା ପ୍ରମୁଖଙ୍କ ଉପସ୍ଥିତରେ ଆଜି ପୁଣି କିଛି ଆଗଧାଡ଼ିର ପୁରୁଷ ଓ ମହିଳା କର୍ମୀମାନେ ବିଜେପି ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ ଶ୍ରୀମତୀ ସ୍ୱାଇଁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଓ ଯୁବକ ମହିଳାମାନେ କହିଛନ୍ତି କି ସେମାନେ ସ୍ୱେଚ୍ଛାକୃତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାରେ ବିଶ୍ୱାସ ଓ ଭରସା କରି ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ବୈଠକ ଅନୁଷ୍ଠିତ ହୋଇଥିଲା। ନୋଳିଆ ସାହିର ବିଜେପି ଦଳରେ ମିଶିଥିବା ଲୋକମାନେ କହିଛନ୍ତି କି ନିଜ ଗ୍ରାମର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କର ଘର ଖଣ୍ଡେ ମିଳୁନାହିଁ କିମ୍ବା ରାସନ କାର୍ଡ, ପାନୀୟ ଜଳର ମଧ୍ୟ ସମସ୍ୟା ଅନେକ। ଏପରିକି ବିଜେଡି ସରକାର ମିଛ ପ୍ରତିଶ୍ରୁତି ଦେଇ 24 ବର୍ଷ ହେଲା ଓଡ଼ିଶାରେ ସାଧାରଣ ନିରୀହ ଜନତାଙ୍କୁ ଭଣ୍ଡେଇ ଆସୁଛନ୍ତି ଏବଂ ଖୁବ୍ କମ୍ ଦିନ ଏ ଶାସନ ବୋଲି ବିଜେପି କର୍ମୀ କହିଥିଲେ। ଏହି ବୈଠକରେ ଗ୍ରାମର ମହେଶ୍ୱର ବେହେରା, ପିକୁନୁ ବେହେରା, ଅଭି ବେହେରା, ଆଲୋକ ବେହେରା, ଗୋବିନ୍ଦ ମାଇତିଙ୍କ ସମେତ ମହିଳା ପୁରୁଷ ଯୋଗଦେବା ସହ ବିଜେପିର ଏ ବୈଠକରେ ଆଗାମୀ 24 ନିର୍ବାଚନ ପାଇଁ ଚଳଚଞ୍ଚ ହୋଇଗଲାଣି 4 ନମ୍ବର ଜୋନ୍ ଓ ମୋଦି ସରକାରଙ୍କ ହାତମୁଠାକୁ ଟାଣ କରିବା ସହିତ ବାଲିକୁଦା ଏରସମାରେ ଏଥର ପଦ୍ମ ଫୁଟିବା ସହିତ ଓଡ଼ିଶାରେ ବିଜେପି ସରକାରଙ୍କ ଗଠନ କରିବ ବୋଲି ପ୍ରମୁଖମାନେ କହିଥିଲେ।
ମୋ ନାଁ ମନୋଜ ବେହେରା, ଗ୍ରାମ ନୋଳିଆସାହି। ଏ ମିଶ୍ରଣ ପର୍ବର ଉଦ୍ଦେଶ୍ୟ ଏକମାତ୍ର ହିଁ ବିଜେପିକି ଆଗକୁ ନେବା ପାଇଁ। ଆଉ ଏରସମା ବ୍ଲକରେ ଯେଉଁ ବିଜେପି ପ୍ରତି ଯେଉଁ ଅବହେଳା ହେଇଛି, ବିଜେପିର କର୍ମକର୍ତ୍ତାମାନଙ୍କ ପ୍ରତି ଯେଉଁ ଅବହେଳା ହେଇଛି, ତାର ଏକମାତ୍ର ଦୃଢ଼ ସଂକଳ୍ପ ଆମେ ନେଇଛୁ ତାକୁ ଆଗକୁ ନେବା ପାଇଁ। ଆଗକୁ ନେଲେ ହିଁ ଆମେ ଆଗକୁ ଯାଇପାରିବୁ, ବିଜୟର ପତାକା ଆମେ ଉଡ଼େଇ ପାରିବୁ। ତେଣୁକରି ସେଥିପାଇଁ ଆମେ ଏକ ସଂକଳ୍ପ ଏଇଠି କରିଛୁ ଯେ ଆମର ନିରୁପମା ବାପା, କାଇ ଭାଇ ଆଉ ସତ୍ୟ ଭାଇ, ଏମାନଙ୍କ ମାଧ୍ୟମରେ ଆମେ ଏଇଠି ଗୋଟେ ସଭା କରିଥିଲୁ। ସେଇ ସଭାରେ ଆମେ ସ୍ଥିର କରିଛୁ ଯେ ଆମେ ସମସ୍ତେ ଏକଜୁଟ ହୋଇ ଭାରତୀୟ ଜନତା ପାର୍ଟିକି ଆଗକୁ ନେବୁ କେମିତି, ଏରସମା ବ୍ଲକରେ ଆମେ ଉନ୍ନତିର ଧାରା କେମିତି ଆଗକୁ ବଜାୟ ରଖିବୁ, ସେଇ ଉପରେ ଆମର ଏଠି ଗୋଟେ ସଭାର ଅନୁଷ୍ଠିତ ହେଇଥିଲା। ସେଇଥିରେ ଏମାନେ ସବୁ ଯୋଗ ଦେଇଥିଲେ, ଆମେମାନେ ସେଠି ବସିକି ଆଲୋଚନା କରିଥିଲୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।